ବିଜେଡ଼ି ନୁହେଁ, ଜନତା ଦଳରୁ ସମ୍ପର୍କ। 92 ମସିହାରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ପାଖରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ହେବାର ସୁଯୋଗ ମିଳିଥିଲା। ବହୁତ ଦିନ ରହିଲା ପରେ ମୋର ବାପା ବି ମନ୍ତ୍ରୀ ଥିଲେ ବିଜୁବାବୁଙ୍କର ମନ୍ତ୍ରିମଣ୍ଡଳରେ। ମୁଁ ପ୍ରତ୍ୟେକଟି କାର୍ଯ୍ୟକ୍ରମରେ ସାମିଲ ହେଲି। 30 ବର୍ଷ ପାର୍ଟି ପାଇଁ କାର୍ଯ୍ୟକ୍ରମରେ ପ୍ରସ୍ତୁତ ସମୟ ଦେଲି। ସବୁ ସମୟ ତକ ବିଜୁ ଜନତା ଦଳ ପ୍ରତି ରହିଲା, ଜିଲ୍ଲା ପ୍ରତି ରହିଲା, ପ୍ରତ୍ୟେକଟି କାର୍ଯ୍ୟକ୍ରମରେ ରହିଲା। ମୋତେ ପାର୍ଟି ଯାହା ଦାୟିତ୍ୱ ଦେଲା ସେ କାର୍ଯ୍ୟକ୍ରମ କଲି। ମୋତେ ଅଣଦେଖା ହେଲା ବୋଲିକିରି ମୁଁ ଫିଲ୍ କଲି ଯେ ମୋତେ ପାର୍ଟି ତରଫରୁ ଅଣଦେଖା ହେଲା। ପାର୍ଟି ତରଫରୁ ଯେତିକି ମୋତେ ସହଯୋଗର ହାତ ବଢ଼ାଇବା କଥା, ପାର୍ଟି ସହଯୋଗର ହାତ ବଢ଼େଇଲାନି। ସେ ଦୃଷ୍ଟିକୋଣରୁ ଗୋଟେ ଭାରତବର୍ଷର ସର୍ବବୃହତ ଦଳରେ ତଥା ମୋର ଅଞ୍ଚଳର ସାମଗ୍ରିକ ବିକାଶ, ମୋର ଗୋଟିଏ ସମସ୍ୟା ହେଲା ରାହୁଲ ଉତେଇ ଜଳସେଚନ ଯୋଜନା, ଯେଉଁ ଯୋଜନା କି ମଦନପୁର ରାମପୁର ନର୍ଲା ଆପଣଙ୍କ ନିର୍ବାଚନ ମଣ୍ଡଳୀର ମଦନପୁର ରାମପୁର ପଞ୍ଚାୟତ ସମିତି, କର୍ଲାମୁଣ୍ଡା ପଞ୍ଚାୟତ ସମିତି, କେସିଙ୍ଗା ପଞ୍ଚାୟତ ସମିତିର ପ୍ରତ୍ୟେକ ଲୋକଙ୍କ ପାଖକୁ ଯଦି ରାହୁଲ ଉତେଇ ପରିଯୋଜନାର ପାଣି ଯିବ, ସେଇ ଅଞ୍ଚଳର ଇରିଗେସନ୍ ପୋଟେନ୍ସିଆଲଟା ବଢ଼ିବ। ସେଇ ଦୃଷ୍ଟିକୋଣରୁ ଆଉ ଅନେକ ସମସ୍ୟା ଅଛି, ଯେଉଁ ସମସ୍ୟା ଗୁଡ଼ାକ ମଦନପୁର ରାମପୁରରେ ଗୋଟେ NAC ପାଇଁ ଅନ୍ୟାନ୍ୟ ଯାହା ସମସ୍ୟା ଅଛି ମୋର ଅଞ୍ଚଳର, ସେଇ ସମସ୍ୟାକୁ ଆଗକୁ ନେବାର ପାଇଁ ଯେହେତୁ କେନ୍ଦ୍ର ସରକାର, ରାଜ୍ୟ ସରକାର, ଯେହେତୁ ରାହୁଲ ଉତେଇ ପରିଯୋଜନାର ତାର ଯେଉଁ ବ୍ୟବସ୍ଥାଟା ଆପଣଙ୍କ କେନ୍ଦ୍ର ସରକାରଙ୍କ ପାଖରେ ଅଛି, ସିଙ୍ଗିଲ୍ ୱିଣ୍ଡୋ ସିଷ୍ଟମର ଯଦି ବ୍ୟବସ୍ଥା ହେବ ତାହେଲେ କେନ୍ଦ୍ର ରାଜ୍ୟର ବ୍ୟବସ୍ଥା ଭିତରେ ଯଦି ରହିବ, ରାହୁଲ ଉତେଇ ପରିଯୋଜନା ଆଗକୁ ଯାଇପାରିବ। ଯେଉଁ ଯୋଜନା ବହୁତ ପୁରୁଣା ଯୋଜନା, ସେଇ ଅଞ୍ଚଳର ଗୋଟିଏ ଯୋଜନା, ସେଇ ଅଞ୍ଚଳର ଭାତ ହାଣ୍ଡି ହେଉଛି ରାହୁଲ ଉତେଇ ଯୋଜନା। ସେଇ ଦୃଷ୍ଟିକୋଣରୁ ମୁଁ ବିଜେପିରେ ସାମିଲ ହେଇ ସେଇ କାର୍ଯ୍ୟକ୍ରମକୁ, ସେଇ କାର୍ଯ୍ୟଧାରାକୁ ଆଗକୁ ନେବା ପାଇଁ ପ୍ରୟାସ କରିବି, ପ୍ରଚେଷ୍ଟା କରିବି।